ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଜଗତର ପରମ ଆରାଧ୍ୟ, ଜଗତର ଗୁରୁତ୍ୱ ବହନ କରୁଥିବା ଏବଂ ଜଗତକୁ ସର୍ବଦା ନିୟନ୍ତ୍ରଣ ଭିତରେ ରଖି ଉଚିତ ମାର୍ଗରେ ପରିଚାଳନା କରୁଥିବା ସେଇ ପରମ ବ୍ରହ୍ମ ଜଗତଗୁରୁ ଜଗତ ସ୍ୱାମୀ ସମସ୍ତ ଗୋପବାସୀଙ୍କର ହୃଦୟକୁ ଆନ୍ଦୋଳିତ କରୁଥିବା ସେ ପରମବ୍ରହ୍ମ କୃଷ୍ଣଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ଭକ୍ତିପୂତ ପ୍ରଣାମଟେ ଢାଳି ସ୍ୱାଗତ କରୁଛି ସମସ୍ତ ଜ୍ଞାନୀ ଗୁଣୀ ପିପାସୁ ଭଗବତ ପ୍ରେମରେ ଉଦ୍ବୁଦ୍ଧ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଆଜିର ଅଧ୍ୟାୟ ଆମେ ନେଇଛେ ଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ନିର୍ଜଳା ଏକାଦଶୀ ନାମରେ ପଞ୍ଜିକା ପୃଷ୍ଠାରେ ସ୍ଥାନମଣ୍ଡନ କରିଛନ୍ତି, ଉପାଧି ପାଇଛନ୍ତି। ତତ୍ସହିତ ଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀକୁ ରୁକ୍ମିଣୀ ଏବଂ କୃଷ୍ଣଙ୍କର ବିବାହ ରୂପରେ ମର୍ଯ୍ୟାଦା ଦିଆଯାଇଛି। ଏହି ଦିନ ଯଦୁପତି କୃଷ୍ଣ ରୁକ୍ମିଣୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ଯାଇଥିଲେ। ସାଂସାରିକ ଚିନ୍ତାଧାରା ମଧ୍ୟରେ ପ୍ରଭୁ ଆଜି ମ୍ରିୟମାଣ। ଚାଲନ୍ତୁ ଆଉ ଆଗେ କୃଷ୍ଣ ରୁକ୍ମିଣୀଙ୍କର ବିବାହକୁ ନେଇ ଆଲୋଚନା କରିବା। ତତ୍ପରେ ଦ୍ୱିତୀୟ ପ୍ରସଙ୍ଗ ଯେ ଏହା ନିର୍ଜଳା ଏକାଦଶୀ ନାମରେ କାହିଁକି ବିଦିତ। 24 ଏକାଦଶୀ ଆମେ ପାଆନ୍ତି, ପ୍ରତ୍ୟେକ ଏକାଦଶୀଙ୍କ ନାମ ଭିନ୍ନ ଭିନ୍ନ ଥିବାବେଳେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀକୁ ନିର୍ଜଳା ଏକାଦଶୀ ବୋଲି କାହିଁକି କୁହାଯାଏ? ଆଜି ରାଜ୍ୟ ଥିଲା ବିଦର୍ଭ ରାଜ୍ୟ। ବିଦର୍ଭ ରାଜ୍ୟର ରାଜା ଥିଲେ ଭୀଷ୍ମକ। ଭୀଷ୍ମଙ୍କର ପତ୍ନୀଙ୍କର ବା ବିଦର୍ଭର ରାଣୀଙ୍କର ଦୁଇଟି ନାଁ ଆଜ୍ଞା ପୁରାଣ ପୃଷ୍ଠାରେ ଶୁଣିବାକୁ ମିଳେ। ପ୍ରଥମ ରାଣୀଙ୍କର ନାଁଟି ଶୁଦ୍ଧମତୀ ବୋଲି ରହିଛି ପଦ୍ମପୁରାଣର ବର୍ଣ୍ଣନା ଅନୁସାରେ। ଯେଉଁମାନେ ପଦ୍ମପୁରାଣ ପଢ଼ୁଥିବେ, ଏଠି ବିଦର୍ଭର ରାଣୀ ଭୀଷ୍ମଙ୍କର ପତ୍ନୀ ଆପଣମାନେ ପାଇବେ ଶୁଦ୍ଧମତୀ। ଆଉ ଗୋଟିଏ ସ୍କନ୍ଦ ପୁରାଣକୁ ତର୍ଜମା କରିବେ, ସ୍କନ୍ଦ ପୁରାଣରେ ଏ ଭୀଷ୍ମଙ୍କର ପତ୍ନୀ ବା ବିଦର୍ଭର ରାଣୀ ନାମ ରହିଛି ମହାଦେବୀ। ଏ ଦୁଇଟି ପୁରାଣର ମତ ଏ ରାଣୀଙ୍କର ନାମକୁ ନେଇ ଭିନ୍ନ ଭିନ୍ନ ପ୍ରକାର ଆଜ୍ଞା ରହିଛି। ଆଉ ତୃତୀୟ ନାମ ଗୋଟେ, ଯେତେବେଳେ ବିଦର୍ଭ ରାଜ୍ୟର ରାଣୀ ବୁଲାଇଲେ ସେତେବେଳେ ଭୀଷ୍ମଙ୍କ ଶ୍ରଦ୍ଧାରେ ଡାକନ୍ତୁ ବା କେହି ଗୁରୁ ଗୁରୁଜନ ବିଦାଭି ବୋଲି ମଧ୍ୟ ଡାକନ୍ତି। ତେଣୁ ତିନୋଟି ନାମରେ ଭୀଷ୍ମଙ୍କର ପତ୍ନୀ ପୁରାଣ ପୃଷ୍ଠାରେ ସ୍ଥାନ ମଣ୍ଡନ କରିଛନ୍ତି। ଏହି ରାଜା ରାଣୀ ଭୀଷ୍ମକ ଏବଂ ଶୁଦ୍ଧମତୀ ହୁଅନ୍ତୁ ବା ଆପଣଙ୍କର ମହାଦେବୀ ହୁଅନ୍ତୁ ବା ବିଦାଭି ହୁଅନ୍ତୁ, ତାଙ୍କର ପାଞ୍ଚୋଟି ସନ୍ତାନ ଥିଲେ। ଚାରୋଟି ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ସନ୍ତାନ। ଏ ଚାରୋଟି ପୁଅଙ୍କ ତଳେ ସବା ଶେଷରେ ଏ କନ୍ୟାଟି ଜନ୍ମ ଲାଭ କରିଥିଲେ। ଏ ଚାରୋଟି ପୁଅ ଯେଉଁ ଥିଲେ, ବଡ଼ ପୁଅର ନାମ ଥିଲା ରୁକ୍ମରଥ, ଦ୍ୱିତୀୟ ପୁଅର ନାମ ଥିଲା ରୁକ୍ମବାହୁ, ତୃତୀୟ ପୁଅର ନାମ ଥିଲା ରୁକ୍ମକେଶ, ଚତୁର୍ଥ ପୁଅର ନାମ ଥିଲା ରୁକ୍ମନେତ୍ର, ଆଉ ଶେଷରେ କନ୍ୟା ନାମ ଥିଲା ରୁକ୍ମିଣୀ। ଚାରି ଭାଇ ଜ୍ୟେଷ୍ଠ ଭ୍ରାତା, ବାପ ମାଙ୍କର ଅତ୍ୟନ୍ତ ଆଦର ସ୍ନେହ ଯତ୍ନରେ ବଢ଼ୁଥାନ୍ତି ଦେବୀ ରୁକ୍ମିଣୀ। ରୁକ୍ମିଣୀଙ୍କର ବାଲ୍ୟାବସ୍ଥା, କୈଶୋର ଅବସ୍ଥା ଆଜି ଅତିବାହିତ ହୋଇଯାଇଛି। ପଦାର୍ପଣ କରିଛନ୍ତି ଯୌବନାବସ୍ଥାରେ। ରାଜା ଚିନ୍ତିତ କନ୍ୟାର ବିବାହ ବ୍ୟବସ୍ଥା କରିବା ପାଇଁ। ଆଜି ଜ୍ୟେଷ୍ଠ ପୁତ୍ର ରୁକ୍ମ ରଥର ଉଦ୍ଦେଶ୍ୟ, ରୁକ୍ମ ରଥଙ୍କର ଦୁର୍ଯ୍ୟୋଧନ ସହିତ ଆତ୍ମୀୟତା ଥାଏ, ତେଣୁ ସେ ଜୟଦ୍ରଥ ଆଉ ଶିଶୁପାଳ ସମ୍ପର୍କରେ ମଧ୍ୟ ସେ ଜାଣିଥାନ୍ତି। ଉଦ୍ଦେଶ୍ୟ ଥାଏ ଜୟଦ୍ରଥ ସହିତ ରୁକ୍ମିଣୀଙ୍କର ବିବାହ ବନ୍ଧନ ବ୍ୟବସ୍ଥା ଦେବା ପାଇଁ ଏ ରୁକ୍ମ ରଥ ଜ୍ୟେଷ୍ଠ ଭାଇଙ୍କର ଇଚ୍ଛା ଥାଏ। କିନ୍ତୁ ଏଥିରେ ରାଜା ଭୀଷ୍ମକ ସନ୍ତୁଷ୍ଟ ନଥାନ୍ତି। କିନ୍ତୁ ଉପାୟ ନାହିଁ, ଜ୍ୟେଷ୍ଠ ପୁଅ ରାଜ୍ୟର କାରିଣୀ, ପିତା ଅନ୍ତେ ଜ୍ୟେଷ୍ଠ ପୁତ୍ର ଗୃହର ଶ୍ରେଷ୍ଠ। ଏ ସମସ୍ତକୁ ନେଇ ସଂସ୍କାରୀ ଭୀଷ୍ମକ କିଛି କହିପାରୁନଥାନ୍ତି, କିନ୍ତୁ ଆନ୍ତରିକତା ନଥାଏ। ଆଉ ରୁକ୍ମିଣୀ ମଧ୍ୟ ଜୟଦ୍ରଥଙ୍କ ସମ୍ବନ୍ଧୀୟ ତଥ୍ୟ ପାଇଛନ୍ତି ତାଙ୍କର ବିଷୟରେ, ସେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ବଡ଼ ଭାଇ କିଛି କହିପାରନ୍ତିନି। ଏଇଭଳି ମାନସିକା ମଧ୍ୟରେ ଦୁଶ୍ଚିନ୍ତା ମାନସିକତା ଅଛନ୍ତି ଦେବୀ ରୁକ୍ମିଣୀ। ସେଦିନ ଦେବର୍ଷି ନାରଦ ଆଜି ବ୍ରହ୍ମାଙ୍କ ସମ୍ମୁଖରେ ଦଣ୍ଡାୟମାନ ଅବସ୍ଥାରେ ଥାନ୍ତି। ଏ ମର୍ତ୍ତ୍ୟପୁରର ରୁକ୍ମିଣୀଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ପିତା ବ୍ରହ୍ମଦେବଙ୍କୁ ଉତ୍ସାହ ସହିତ ପଚାରିଛନ୍ତି ଯେ ହେ ପିତା, ଆଉ ରୁକ୍ମିଣୀ ମା ଲକ୍ଷ୍ମୀଙ୍କର ଗୁଣ ନେଇ ଆଉ ତତ୍ତ୍ୱକୁ ନେଇ ଦେବୀ ଆଜି ବିଦର୍ଭ ରାଜ୍ୟ ରାଜକନ୍ୟା। ପ୍ରଭୁ ଆଜି ଦ୍ୱାରିକାର ଅଧିପତି ବୋଲାଇଛନ୍ତି, ଆଜି ସମ୍ପର୍କ କିଭଳି ହେବ? ଆଜି ବ୍ରହ୍ମଦେବ କହିଛନ୍ତି, ହେ ନାରଦ, ସଦାସର୍ବଦା ପ୍ରତ୍ୟେକ ବ୍ୟବସ୍ଥାକୁ ଦେଖି ଶୁଣି ଜାଣି ତୁମେ ଚତୁରତାର ସହିତ ଉଦ୍ଦେଶ୍ୟ ସାଧନ କରିବା ଦିଗରେ ପ୍ରଶ୍ନ ପଚାର, ଏହା ମୋତେ ଜଣା। ତେଣୁ ତୁମର ବ୍ୟଗ୍ରତାକୁ ସମ୍ମାନ ଦେଇ ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ତୁମେ ଯାଇ ରୁକ୍ମିଣୀଙ୍କୁ ଗୋପନରେ ଭେଟ କର ଏବଂ କୃଷ୍ଣଙ୍କ ସମ୍ବନ୍ଧୀୟ ତଥ୍ୟ ତାଙ୍କ ପାଖରେ ପହଞ୍ଚାଅ। ସିଏ ଯେହେତୁ ବିଷ୍ଣୁ ପୁରାଣ ପଢ଼ୁଥିଲେ ଆଜ୍ଞା ରୁକ୍ମିଣୀ, ତେଣୁ ଯେତେବେଳେ ବିଷ୍ଣୁ ପୁରାଣ ପଢ଼ୁଛନ୍ତି, ବିଷ୍ଣୁଙ୍କ ବିଷୟରେ ତାଙ୍କର ଧ୍ୟାନ ଧାରଣା ଅଛି, କିନ୍ତୁ ଏ ବିଷ୍ଣୁ ଯେ କୃଷ୍ଣ ଏ ଧାରଣା ତାଙ୍କ ଭିତରେ ନାହିଁ, ସେ ତାହା ଜାଣିନାହାନ୍ତି। କାହିଁକିନା ଏ ବିଷ୍ଣୁ ପୁରାଣରେ କୃଷ୍ଣଙ୍କ ତତ୍ତ୍ୱ ଦିଆଯାଇ ନାହିଁ। ତେଣୁ ତୁମେ ତାଙ୍କୁ ଯାଇ ଜଣେଇ ଦିଅ। ଆଜି ନାରଦ ମହର୍ଷି ପିତାମହ ବ୍ରହ୍ମାଙ୍କର ନିର୍ଦ୍ଦେଶ ପାଇଛନ୍ତି, ଆଜି ମର୍ତ୍ତ୍ୟ ଗମନ କରିଛନ୍ତି, ଏକାନ୍ତରେ ଦେବୀ ରୁକ୍ମିଣୀଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଏ କୃଷ୍ଣ ଯେ ବିଷ୍ଣୁ, ବିଷ୍ଣୁ ଯେ କୃଷ୍ଣ, ଏ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଦେଇଛନ୍ତି। ତେଣୁ ଆଜି ରୁକ୍ମିଣୀ ଚିନ୍ତା କରିଛନ୍ତି ଯେ ଆପଣଙ୍କ କଥାକୁ ମୁଁ ସତ୍ୟ କିଭଳି ଗ୍ରହଣ କରିବି। ନାରଦ ଆଜି ରୁକ୍ମିଣୀଙ୍କୁ ପ୍ରାଣାୟାମ ଯୋଗ କ୍ରିୟା ଶିକ୍ଷା ଦେଇଛନ୍ତି। ତୁମେ ପ୍ରାଣାୟାମ ମାଧ୍ୟମରେ ନିଜର ଆତ୍ମାକୁ ସର୍ବତ୍ର ବିଚରଣ କରାଇବାରେ ସକ୍ଷମ ହେବ, ଆଉ ତୁମେ ମଧ୍ୟ ନିଜେ କିଏ ନିଜକୁ ଜାଣିନ, ଭବିଷ୍ୟତରେ ଜାଣିବ। ଆଜି ରୁକ୍ମିଣୀ ରାତ୍ରରେ ପ୍ରାଣାୟାମ ଯୋଗରେ ଆଜି ଯୋଗ ସାଧନ କରି ନିଜର ଜ୍ଞାନ ବଳରେ ପ୍ରଭୁ କୃଷ୍ଣ ଯେ ବିଷ୍ଣୁ ସେ ଜାଣିବାକୁ ସକ୍ଷମ ହେଇଛନ୍ତି। ଯେତେବେଳେ ଆଜ୍ଞା ଜାଣିବାକୁ ସକ୍ଷମ ହେଇଛନ୍ତି, ତାଙ୍କର ମନ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଇଥିବ ଏବଂ ସେ ମନେ ମନେ ଚିନ୍ତା କରିଛନ୍ତି, ହେ ପ୍ରଭୁ, ମୁଁ ତ କନ୍ୟାଟିଏ, ବଡ଼ ଭାଇ ଚାରିଜଣ ମୋର, ତାଙ୍କ ବିରୁଦ୍ଧରେ ସ୍ୱରତ୍ତୋଳନ କରିବା ବା ପିତାଙ୍କୁ ମୋ ମନର କଥା କହିବା ଏହା ସମ୍ଭବ ହେଇପାରୁନି। ଆଉ କେବଳ ଏ ମନର କଥା ଆପଣ ଯଦି ଜାଣୁଥିବେ, ତେବେ ତାହା ହିଁ ମୋ ପାଇଁ ମହାନ। ତେଣୁ ମୁଁ ଗୋଟେ ପତ୍ର ଲେଖୁଛି, ଆପଣ ଏ ପତ୍ର ପାଇବା କ୍ଷଣି ମୋର ଇଚ୍ଛାକୁ ସମ୍ମାନ ଦେଇ ଆଉ ମୋ ପ୍ରତି ଦୟା ମନୋଭାବ ପୋଷଣ କରି ନିଜର ଅର୍ଦ୍ଧାଙ୍ଗୀ ମନୋଭାବ ନେଇ ଆପଣ ମୋତେ ବିପଦରୁ ମୁକ୍ତି କରିବେ। ଆପଣଙ୍କୁ ଚିଠି ଲେଖିବା ଠାରୁ ଆପଣଙ୍କର ମୋତେ ଗ୍ରହଣ କରିବା ପର୍ଯ୍ୟନ୍ତ ମୁଁ ଏହି ଯୋଗ ମାଧ୍ୟମରେ ଆପଣଙ୍କର ପଦାରବିନ୍ଦରେ ସମର୍ପିତା। ଏହି ପ୍ରକାର ଏକ ପତ୍ର ଲେଖିଛନ୍ତି ଏବଂ ଏକାଦଶୀ ଦିନ, ଏଇ ଜ୍ୟେଷ୍ଠ ଏକାଦଶୀ ଦିନ ବିବାହ ବ୍ୟବସ୍ଥା ସ୍ଥିର କରାଯାଇଥିଲା। ଏ ଦିନ ମଧ୍ୟ ଲେଖିଛନ୍ତି। ଏ ପତ୍ର ଯାଇ ଯଦୁପତିଙ୍କ ପାଖରେ ପହଞ୍ଚିଲା ରୁକ୍ମିଣୀଙ୍କର ଜଣେ ବିଶ୍ୱସ୍ତ ଦୂତ ଦ୍ୱାରା। ଏ ପତ୍ର ପହଞ୍ଚିଲା ପରେ ବିଶ୍ୱସ୍ତ ଦୂତ ପତ୍ର ପଢ଼ି ନାହାନ୍ତି, ନିର୍ଦ୍ଦେଶ ନଥିଲା, ପତ୍ର ପହଞ୍ଚେଇ ଦେଇଛନ୍ତି। ଭଗବାନ କୃଷ୍ଣ ଏ ପତ୍ରକୁ ପାଇସାରିଲା ପରେ, ପତ୍ର ପାଠ କରିସାରିଲା ପରେ ଧ୍ୟାନସ୍ଥ ହୋଇ ପ୍ରଭୁ ମଧ୍ୟ ଜାଣିବାକୁ ଇଚ୍ଛା କରିଛନ୍ତି, ଏ କନ୍ୟା କିଏ? ଏ ପ୍ରଭୁ ଧ୍ୟାନସ୍ଥ ହେଲା ପରେ ସେ ମଧ୍ୟ ଧ୍ୟାନ ଯୋଗରେ ବସି ଜାଣିଛନ୍ତି, ରୁକ୍ମିଣୀଙ୍କୁ ପରିଚୟ ପାଇଛନ୍ତି। ତେଣୁ ରୁକ୍ମିଣୀଙ୍କୁ ଉଦ୍ଧାର କରିବା ବା ରୁକ୍ମିଣୀଙ୍କର ମନର ବିଚାରକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରଭୁ ଏକ ଲେଉଟି ପତ୍ର ଲେଖିଛନ୍ତି ଯେ ତୁମେ କେତେବେଳେ, କେଉଁଠାରେ, କିପରି ଭାବରେ ମୁଁ ତୁମକୁ ଉଦ୍ଧାର କରିବି, ତାହା ତୁମେ ମୋତେ ପ୍ରେରିତ କର ପତ୍ର ମାଧ୍ୟମରେ। ଆଜି ଦୂତ ଆସି ଲେଉଟି ପତ୍ର ଦେଇଛି। ରୁକ୍ମିଣୀ ପତ୍ର ପାଇସାରିଲା ପରେ ପ୍ରଭୁଙ୍କ ହସ୍ତ ଲେଖା ଅତ୍ୟନ୍ତ ଆନନ୍ଦ ହୋଇଛନ୍ତି ଯେ ପ୍ରଭୁ ମୋର ପ୍ରସ୍ତାବକୁ ସ୍ୱୀକାର କରିନେଲେ। କେବଳ ମାତ୍ର ମୋତେ କେଉଁ ସମୟରେ, କେଉଁ ସ୍ଥାନରେ, କିଭଳି ଭାବରେ ଥିବି, ମୋତେ ପ୍ରଭୁ ଆଜି ଉଦ୍ଧାର କରିବେ, ଏତିକି ମୋତେ ଜଣିବାର ଅଛି। ତେଣୁ ରୁକ୍ମିଣୀ ଆଜି ପୁନରପି ପତ୍ର ଲେଖିଛନ୍ତି ଯେ ଏଇ ଏକାଦଶୀ ଦିନ ମୋର ବିବାହ ବ୍ୟବସ୍ଥା ସ୍ଥିର କରାଯାଇଛି। ଆମର କୂଳ ପ୍ରଥା ଅନୁଯାୟୀ ଆମର ଗ୍ରାମ ଦେବତୀ, ଇଷ୍ଟ ଦେବତୀ, କୂଳ ଦେବତୀଙ୍କୁ ବିଧି ମୁତାବକ ଅର୍ଚ୍ଚନା କରିବା ପାଇଁ ମୁଁ ମନ୍ଦିର ଯିବି ବନ ପ୍ରଦେଶକୁ। ସେଇଠି ଦେବୀ ଆମର ଅଛନ୍ତି, କୂଳ ଦେବୀ। ତେଣୁ ଏହି ସମୟରେ ଆପଣ ମୋତେ ସେଇଠାରୁ ନେଇଯିବା ପାଇଁ ବ୍ୟବସ୍ଥା କରିବେ ଆପଣ ଆୟତ୍ତରେ। ଏ ପତ୍ର ଯାଇ ଯେତେବେଳେ ପହଞ୍ଚିଛି, କୃଷ୍ଣ ମଧ୍ୟ ଲେଉଟି ପତ୍ର ଲେଖିଛନ୍ତି, ନିଶ୍ଚିତ ଭାବରେ ସେ ମନ୍ଦିରର ପଛପଟରେ ମୁଁ ମୋ ରଥ ସଜେଇ ଅପେକ୍ଷା କରିଥିବି। ତୁମେ ସମସ୍ତ ସଖୀମାନଙ୍କୁ ଅଗୋଚରରେ ମନ୍ଦିର ପଛପଟକୁ ଆସିବ, ମୁଁ ମୋର ବ୍ୟବସ୍ଥାରେ ଥିବି। ଏ ଆଜ୍ଞା ଏକ ତତ୍କାଳୀନ ବିଧି ବ୍ୟବସ୍ଥାରେ ଦ୍ୱାପର ଯୁଗରେ ଏକ ଅପହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଉ ଗୋଟିଏ ମତରେ ଆକୁ କାଟିଦେଇ ହେବ, ଏହା ଅପହରଣ ନୁହେଁ, ଏହା ଥିଲା କୃଷ୍ଣଙ୍କର କର୍ତ୍ତବ୍ୟ। କାହିଁକି? ସଦାସର୍ବଦା ବିବାହ ଗୋଟେ କନ୍ୟା ଉପରେ ଶାସ୍ତ୍ର ଦେଇଛନ୍ତି ଗୁରୁତ୍ୱ। ଗୋଟିଏ କନ୍ୟା ନିଜର ମାନସିକତାକୁ ସର୍ବଦା ସନ୍ତୁଳିତ କରି କିଭଳି ଭାବରେ ଜୀବନ ବିତେଇବ, ତାହା ସେ ବିଚାର କରିବା କଥା। ଆଉ ସେତେବେଳେ ସେଇଭଳି ସମୟ ଥିଲା, କନ୍ୟାମାନଙ୍କର ମାନସିକତା ଉନ୍ନତ ଥିଲା। ଯେପରି ସାବିତ୍ରୀ, ବହୁତ ଉଦାହରଣ ରହିଛି। ସେତେବେଳେ କନ୍ୟାମାନେ ଅର୍ଥ ବ୍ୟବସ୍ଥା, ପ୍ରତିପତ୍ତି ବ୍ୟବସ୍ଥା କି ସୌନ୍ଦର୍ଯ୍ୟ ୟାକୁ ସବୁ ଦେଖୁନଥିଲେ। ରୁକ୍ମିଣୀ ବହୁତ ସୁନ୍ଦର ଥିଲେ, କିନ୍ତୁ ଆଜି କୃଷ୍ଣଙ୍କର ରୂପକୁ ସେ ଜାଣିଛନ୍ତି ତପସ୍ୟାରେ, ତପଧ୍ୟାନ ବଳରେ, କିନ୍ତୁ ତଥାପି ଏଠି ରୂପ ଦେଖେଇ ନାହାନ୍ତି। ଏବଂ କୃଷ୍ଣ କିଭଳି ଭାବରେ ଜନ୍ମ, କିଭଳି ଭାବରେ ବଢ଼ିଲେ, କିଭଳି ଭାବରେ ଯାଇ ଦ୍ୱାପରେ ଦ୍ୱାରିକାରେ ପହଞ୍ଚି ସବୁ ଜାଣିପାରିଛନ୍ତି, ତଥାପି ତାଙ୍କ ମନରେ ଦ୍ୱିଧା ନାହିଁ। ତେଣୁ ଆଜି ରୁକ୍ମିଣୀ ଯେତେବେଳେ ନିଜ ଆତ୍ମନିବେଦନ କରିଛନ୍ତି, ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୋଇଛନ୍ତି, କୃଷ୍ଣଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ତାଙ୍କର ମନ ପ୍ରାଣ କୃଷ୍ଣଙ୍କ ପାଦରେ ଆଜି ନିଉଛାଳି ହେଇଯାଇଛି। ଏକ ପ୍ରକାର ଅନ୍ତରରେ କୃଷ୍ଣଙ୍କୁ ହିଁ ଜାଗା ଦେଇଛନ୍ତି, ଅନ୍ୟ କାହାର ସ୍ଥାନ ନାହିଁ। ସେତେବେଳେ ଭଗବାନ ଜାଣିସାରିଲା ପରେ ନିରୂପା ହେଇଛନ୍ତି। କାରଣ ଏଭଳି ନିର୍ଭରଶୀଳା ଝିଅକୁ, ଏଭଳି ନିର୍ଭରଶୀଳା ଜଣେ ନାରୀକୁ ସହାୟତା କରିବା ଦୋଷାବହ ନୁହେଁ। ତେଣୁ ଏହା ଅପହରଣରେ ଯିବ ନାହିଁ। ତେଣୁ ଆଜି ସେଇ ମୁତାବକ କୃଷ୍ଣ ଏକାଦଶୀ ଦିନ ପୂର୍ବ ଦିନ ଦଶମୀ ଦିନ କୃଷ୍ଣ ରାତ୍ରି ଭୋଜନ କରିନାହାନ୍ତି। କିଭଳି ଭାବରେ କାଲି କ'ଣ କରିବେ, ଇଏ କଥା ତ ଭାଇଙ୍କୁ କହିପାରିବେନି। ଏଇ ଭାବନା ଭିତରେ କୃଷ୍ଣ ଆଜି ବସିଛନ୍ତି। ଭୋଜନ ସମୟ ହେଇଛି। ବଳଭଦ୍ର ବଳରାମ ଯାଇଛନ୍ତି କୃଷ୍ଣଙ୍କୁ ଡାକିବା ପାଇଁ। କହିଲେ, କାହ୍ନୁ, ଚାଲ ଭୋଜନ କରିବା, ବିଳମ୍ବ ରାତି ହେଲାଣି, ଶୟନ କରିବା। ଆଜି କୃଷ୍ଣ କହିଛନ୍ତି, ଭାଇ, ଆଜି ମୋତେ ଭୋଜନ କରିବାକୁ ଇଚ୍ଛା ନାହିଁ, ଆଉ ଆପଣ ଭୋଜନ କରନ୍ତୁ, ମୋର ଆଜି ଭୋଜନ କରିବା ଇଚ୍ଛା ନାହିଁ, ମୋତେ ଆଜି କିଛି ଭଲ ଲାଗୁନାହିଁ। ବଳରାମ ବୁଝିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଭାଇର ମନ ତଳର କଥା, କିନ୍ତୁ ଆଜି କୃଷ୍ଣ କହିନାହାନ୍ତି। ବଳରାମ ଏଇଭଳି ବହୁତ ଥର ମଧ୍ୟ ଅନୁଭବ କରନ୍ତି ଯେ କେଉଁ କଥାରେ ଗୋଟେ କ'ଣ ମୁଣ୍ଡ ପୁରେଇଥିବ, କ'ଣ ଭାବୁଥିବ। ଠିକ୍ ଅଛି, ତୁ ଯୁଆ ଭାବୁଛୁ ଭାବ, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ବଳରାମ ଟିକେ ଖାଇଲା ବାଲା ଥିଲେ। କିନ୍ତୁ ଆଜି ବଳରାମ ଖାଇ ଆନନ୍ଦରେ ଶୋଇଯାଇଛନ୍ତି, କୃଷ୍ଣଙ୍କୁ ରାତିରେ ନିଦ ହେଇନି। ପ୍ରଭାତରେ ଦାରୁକକୁ ଚିନ୍ତା କରିଛନ୍ତି ଭଗବାନ କୃଷ୍ଣ, ଯିଏକି ରଥର ଆଜ୍ଞା ରଥ ଚଳାଏ, କୃଷ୍ଣଙ୍କର ରଥର ଯେ ସାରଥି। ଆଜି ଦାରୁକ ଆସି ପହଞ୍ଚନ୍ତି, ତ ନିର୍ଦ୍ଦେଶ ଦେଇଛନ୍ତି, ହେ ଦାରୁକ, ତୁମେ ନନ୍ଦିଘୋଷକୁ ତୁରନ୍ତ ବ୍ୟବସ୍ଥା କର, କିନ୍ତୁ ଏକଥା କାହାକୁ ଜଣେଇବ ନାହିଁ। ନଗର ବାହାରେ ତୁମେ ନନ୍ଦିଘୋଷ ରଥରେ ଦଣ୍ଡାୟମାନ ରୁହ, ମୁଁ ଯାଉଛି, ଏକ ସ୍ଥାନକୁ ଯିବାର ଅଛି। ଦାରୁକ କୃଷ୍ଣଙ୍କ କଥାକୁ ମାନି ସେଇ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଜି କୃଷ୍ଣ ଯାଇ ଦାରୁକ ପାଖରେ ପହଞ୍ଚି ଯାଇଛନ୍ତି। ନନ୍ଦିଘୋଷ ରଥ ଚାଲିଛି ଏ ବିଦର୍ଭ ରାଜ୍ୟର ଗ୍ରାମ ଦେବତୀଙ୍କର ମନ୍ଦିର ସନ୍ନିକଟକୁ। ଆଜି କୃଷ୍ଣ ପହଞ୍ଚି ଯାଇଛନ୍ତି ମନ୍ଦିର ପଛପଟରେ। ରୁକ୍ମିଣୀଙ୍କୁ ଆସିବା ପୂର୍ବରୁ ପହଞ୍ଚିକି ଅପେକ୍ଷା କରିଛନ୍ତି। ଆଜି ଦାରୁକୁ କହିଛନ୍ତି କୃଷ୍ଣ, ତୁମେ ଏବେ ଯାଅ। ଦାରୁକ ଆଜି ଆଜ୍ଞା ବାହାରେ ଯାଇଛନ୍ତି, ବିଦା ହେଇଯାଇଛନ୍ତି। କୃଷ୍ଣ ରଥରେ ଅଛନ୍ତି। ରୁକ୍ମିଣୀ ଯଥା ସମୟରେ ସଖୀମାନଙ୍କ ସହିତ ଗ୍ରାମ ଦେବତୀ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ସେ ଗ୍ରାମ ଦେବତୀ ମା ବନ ଦେବତୀଙ୍କୁ ଦେବୀ ଆରାଧନା କରିଛନ୍ତି, ପୂଜା କରି ସେବା କରିଛନ୍ତି। ଶେଷରେ ମାଙ୍କୁ ପ୍ରାର୍ଥନା କରିଛନ୍ତି, ସର୍ବାବାଧା ପ୍ରଶମନ ତ୍ରୈଲୋକ୍ୟଂ ସ୍ୟାଙ୍ଖିଳେଶ୍ୱରୀ, ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନ। ଆଜି ପ୍ରାର୍ଥନା କର, ହେ ମା, ତୋର ସେବା କରି, ପୂଜା କରି, ଅର୍ଚ୍ଚନା କରି, ତୋ ପଦାରବିନ୍ଦରେ ନତମସ୍ତକ ହେଇ ମନ ପ୍ରାଣ ଦେଇ ଏତିକି ବିନତି କରୁଛି, ତୁମେ ତୁମର ମା କାର୍ଯ୍ୟ କର। କ'ଣ? ମୋର ବୈରୀ ନାଶ କର। ମୋ ମନ ଭିତରେ ଥିବା ଯେଉଁ ଦୁଶ୍ଚିନ୍ତା ବୈରୀ, ତାକୁ ତୁମେ ବିନାଶ କର। ପ୍ରଭୁ କିପରି ମୋତେ ନେଇ ନିଜର ଅର୍ଦ୍ଧାଙ୍ଗିନୀ କରନ୍ତୁ, ପ୍ରଭୁଙ୍କର ମୁଁ ଦାସୀ ହୁଏ, ତାଙ୍କର ସେବା କରେ, ମୋର ଏ ଜନ୍ମ ସାର୍ଥକ କର ମା। ଏଇ ପ୍ରକାର ବନଦେବୀଙ୍କୁ ପ୍ରାର୍ଥନା କରିଛନ୍ତି। ଦେବୀ ତ ସର୍ବଜ୍ଞାତା, ଦେବୀ ତ ଜାଣିଛନ୍ତି। ଦେବୀ ଆଜି ଆଶୀର୍ବାଦ ମୁଦ୍ରା ଦେଖେଇ ଦେବୀଙ୍କର ମସ୍ତକରୁ ଏକ ପୁଷ୍ପ ଆଜି ଦେବୀ ଉତ୍କ୍ଷେପଣ କରିଛନ୍ତି ରୁକ୍ମିଣୀଙ୍କ ପାର୍ଶ୍ୱକୁ। ରୁକ୍ମିଣୀ ଦେବୀ ସେଇ ପୁଷ୍ପଟିକୁ ପାଇ ଦେବୀଙ୍କର ଆଶୀର୍ବାଦ ଅନୁଭବ କରି ମସ୍ତକରେ ପୁଷ୍ପକୁ ଆଜି ଛୁଇଁ ଶିରମଣ୍ଡନ କରି ହସ୍ତରେ ପୁଷ୍ପଟିକୁ ଧରି ଆଜି ସମସ୍ତ ସଖୀମାନଙ୍କୁ କହିଛନ୍ତି, ତୁମେମାନେ ଏଇଠି ବସ, ମୁଁ ଚତୁର୍ଦିଗ ପରିକ୍ରମା କରିବି ଦେବୀ ମନ୍ଦିର, ଆଉ ପ୍ରତ୍ୟେକ ଦିଗରେ କିଛି କିଛି କ୍ଷଣ ବସି ଧ୍ୟାନସ୍ଥ ହେବି। ଆଜି ସଖୀମାନେ ଏଇ କଥାକୁ ଭାବି ବସିଛନ୍ତି। ଆଜି ମନ୍ଦିର ପୂର୍ବ ପ୍ରଦେଶରୁ ଏ ବାମାବର୍ତ୍ତରେ ଦେବୀ ଆଜି ଉତ୍ତର ପ୍ରଦେଶରେ କିଛି ସମୟ ବସିଯାଇଛନ୍ତି। ତତ୍ପରେ ପଶ୍ଚାତ ପଟକୁ ଆସିଛନ୍ତି। ପଶ୍ଚାତ ପଟରେ ଆସି ଦେଖିଲେ ପ୍ରଭୁ କୃଷ୍ଣ ଅଛନ୍ତି ରଥରେ, ଯାଇ ରଥର ମଣ୍ଡନ କରିଛନ୍ତି। ଆଜି କୃଷ୍ଣ ରଥ ବାହି ଚାଲିଛନ୍ତି। ଏ ସଖୀମାନେ ଯାଇ ଖବର ଦେଇଛନ୍ତି। ସଖୀମାନେ ଖବର ଦେବା ଦ୍ୱାରା ସ୍ୱୟଂବର ସଭା ଡକା ହେଇଥିଲା। ତେଣୁ ସ୍ୱୟଂବର ସଭାରେ ଜୟଦ୍ରଥ ଆଉ ଶିଶୁପାଳ, ଜରାସନ୍ଧ, ଏସବୁ ବହୁତ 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 ସବୁ ଅଛନ୍ତି ଆଜ୍ଞା। ସମସ୍ତେ ଆଜି ରୁକ୍ମ ରଥର କଥାରେ, ଯେ ରୁକ୍ମିଣୀଙ୍କର ବଡ଼ ଭାଇ ଆଜି ରଥ ସଜେ ଯୁଦ୍ଧ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଡାକି ଦୌଡ଼ୁଛନ୍ତି ଆଜ୍ଞା କୃଷ୍ଣଙ୍କ ପଛେ ପଛେ। ତାଙ୍କ ରଥ ଚାଲିଛି ଆଗରେ କୃଷ୍ଣଙ୍କର ରୁକ୍ମିଣୀକୁ ନେଇ, ଆଉ ପଛରେ ଆଜି ରୁକ୍ମ ରଥ ଅନ୍ୟମାନଙ୍କୁ ଧରି, ଦଳବଳ ଧରି ଦୁର୍ଯ୍ୟୋଧନ ଆଦି ଚାଲିଛନ୍ତି। ଆ ଭିତରେ ଦୁର୍ଯ୍ୟୋଧନର ଦୂତ ଜଣେ ଆସି ବଳରାମଙ୍କ ପାଖରେ ଖବର ଦେଇଛି, ଏଇଭଳି ଏଭଳି ଆପଣଙ୍କର ସାନ ଭାଇ କୃଷ୍ଣ ରୁକ୍ମିଣୀଙ୍କୁ ଅପହରଣ କରି ନେବା ଦ୍ୱାରା ଆଜି ସମସ୍ତେ ତାଙ୍କ ପଛରେ ଗୋଡ଼େଇଛନ୍ତି। ଆଜି ବଳରାମ ଚିନ୍ତା କଲେ, ଆରେ କାଲି ରାତିରେ ତ ଖାଉନଥିଲା, କ'ଣ ଏଇ ପ୍ରକାର ଭାବନା ଭିତରେ ସେ ବ୍ୟସ୍ତ ଥିଲା? ଏଇ ପ୍ରକାର ଗୋଟେ ଅପକର୍ମ କରିବ ବୋଲି ଆମର ଯଦୁବଂଶର ଗୋଟେ କଳଙ୍କ ଲଗେଇଲା, ଗୋଟେ ଦ୍ୱାରିକା ରାଜ୍ୟରେ ନିନ୍ଦା ବାଜନା ବାଜିବ, ମୋ ସାନ ଭାଇ କନ୍ୟା ଅପହରଣକାରୀ। ଏଇ ପ୍ରକାର ଭାବନା ନେଇ ଆଜି ରାଗି ଯାଇଛନ୍ତି ବଳରାମ। ଏ ଯୁଦ୍ଧ ପାଇଁ ସୈନ୍ୟ ସାମନ୍ତ ଧରି ଆସିଛନ୍ତି, ଭାଇ ବିରୁଦ୍ଧରେ ମଧ୍ୟ ଚିନ୍ତାଧାରା ନେଇକରି, ଦୁର୍ଯ୍ୟୋଧନ ସପକ୍ଷ ବା ଚିନ୍ତାଧାରା ନେଇ ଆଜି ଭାଇଙ୍କର ଆସିବା ଚାଲିଛି। ଏପଟେ ଏଇଠି ରୁକ୍ମିଣୀ କହିଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ କେବେ ବଦନାମ ଦେବି ନାହିଁ। ଆପଣ ମୋତେ ଅପହରଣ କରିଛନ୍ତି ବୋଲି ସଂସାର କେବେ କହିବ ନାହିଁ। ତେଣୁ ମୁଁ ମୋତେ ଉଦ୍ଧାର କରିବା ପାଇଁ ଆପଣଙ୍କୁ ବାଧ୍ୟ କରିଛି, ଆପଣଙ୍କୁ ବଶୀଭୂତ କରିଛି।
ମୁଁ ମୋର ମନ କଥା ଆପଣଙ୍କୁ ଜଣେଇଛି ଯେ ମୋର କେହି ସାହାରା ନାହାନ୍ତି, ମୋର କାହା ଉପରେ ଆଉ ଭରସା ନାହିଁ। ତେଣୁ ମୋ ଜୀବନର ଶେଷ ଆଶା, ଶେଷ ସାହାରା ତୁମେ। ତେଣୁ ତୁମେ ମୋତେ ଏଥିରୁ ଉଦ୍ଧାର କର। ତେଣୁ ମୁଁ ଯେହେତୁ ତୁମକୁ ନିବେଦନ କରିଛି, ତେଣୁ ପ୍ରଭୁ ତୁମକୁ କାହିଁ ବଦନାମ ଦେବି? ମୁଁ ରଥ ଚଲେଇ ଶିଖିଛି। ତେଣୁ ରଥ ଦିଅନ୍ତୁ ମୋତେ, ଘୋଡ଼ାଙ୍କର ରସି ଦିଅନ୍ତୁ। ଆଜି ମୁଁ ହେବି ସାରଥୀ, ଆପଣ ହେବେ ରଥୀ। ତେଣୁ ସାରଥୀ ନେଇଯାଉଛି ବୋଲି ପ୍ରମାଣ ହେବ ଜଗତ ସାରା। ତେଣୁ ଆପଣ ମୋତେ ଅପହରଣ କରୁନାହାନ୍ତି, ବରଂ ମୁଁ ଆପଣଙ୍କୁ ଅପହରଣ କରିଛି ବୋଲି ନିନ୍ଦା ପଛେ ପାଏ। ସମୟ ପଛେ ବଦଳି ଯାଉ, ପୁରାଣରେ ନୀତି ବୋଧେ ବଦଳି ଯାଉ। ଆଜି ରୁକ୍ମିଣୀଙ୍କର ଏ ପ୍ରକାର କଥା ଶୁଣି ବଡ଼ ଆନନ୍ଦ ହୋଇଛନ୍ତି କୃଷ୍ଣ। ଆଜି ବସିଛନ୍ତି କୃଷ୍ଣ ରଥରେ, ରୁକ୍ମିଣୀ ରଥ ଚଲେଇଛନ୍ତି। ଅନତି ଦୂରରୁ ଦୁର୍ଯ୍ୟୋଧନ ବଳରାମଙ୍କର ଭେଟ ହେଇଯାଇଛି। ଆଜି ବଳରାମ ଦୁର୍ଯ୍ୟୋଧନଙ୍କର ସପକ୍ଷରେ, କୃଷ୍ଣଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ମିଳିତ ଚିନ୍ତା କରିଛନ୍ତି। ଆଜି ଯେତେବେଳେ ସାମ୍ନାସାମ୍ନି ହେଇଯାଇଛନ୍ତି, ତା ଭିତରେ ବହୁତ ଯୋଦ୍ଧାଙ୍କ ମଧ୍ୟ କୃଷ୍ଣ ପରାସ୍ତ କରିଛନ୍ତି ରୁକ୍ମ ରଥର। ଯାହା ହେଉ, ଅନତି ଦୂରରୁ ବଳରାମ ଦେଖିଲେ ରଥ ଚଳାଉଛନ୍ତି ରୁକ୍ମିଣୀ, କନିଷ୍ଠ ଭାଇ କୃଷ୍ଣ ବସିଛନ୍ତି ରଥରେ। ତତ୍କ୍ଷଣାତ ବଳରାମଙ୍କ ଚିନ୍ତା ପରିବର୍ତ୍ତନ ହେଇଯାଇଛି। କହିଲେ, ଆରେ ବଳରାମ, ଡାକିନି ଦୁର୍ଯ୍ୟୋଧନକୁ, ହେ ଦୁର୍ଯ୍ୟୋଧନ, ତୁମେ ଭଲ ଭାବରେ ଦେଖିପାରୁଛ, ଏ ରଥ ଚଳାଇବା ଲୋକ ରଥ ବସିବା ଲୋକ କେହି ନିଏ। ତେଣୁ ଆଜି ରଥୀ ବସିଛନ୍ତି ମୋ ସାନ ଭାଇ, କିନ୍ତୁ ସାରଥୀ ତ ତମ ବନ୍ଧୁର ଭଉଣୀ, ରୁକ୍ମ ରଥର ଭଉଣୀ ରୁକ୍ମିଣୀ। ତେଣୁ ଏଠି ମୁଁ ଯାହା ଦେଖୁଛି, ରୁକ୍ମିଣୀ ମୋ ଭାଇକୁ ଅପହରଣ କରୁଛି। ଆଜି ସମସ୍ତେ ଲଜ୍ଜିତ ହୋଇଛନ୍ତି, ଆଉ ଉପାୟ ପାଇନାହାନ୍ତି। ବଳରାମ ସେଇଠି କହିଛନ୍ତି, ନିଜ ରାଜ୍ୟକୁ ଫେରିଯାଅ, ଆଉ କନ୍ୟାକୁ ସହାନୁଭୂତି ଦେବା ମୋର କର୍ତ୍ତବ୍ୟ। ମୁଁ ଆଜି ସେ ରୁକ୍ମିଣୀକୁ ସହାନୁଭୂତି ଯୋଗାଇବି। ତା ଇଚ୍ଛାରେ ସିଏ ମୋ ସାନ ଭାଇକୁ ଡକେଇ, କାଲିଠାରୁ ମୋ ସାନ ଭାଇ ଖାଇନି, ମୋ ସାନ ଭାଇକୁ ଡକେଇ ସିଏ ନିଜେ ସାନ ଭାଇକୁ ଅପହରଣ କରୁଛି ବୋଲି ମୁଁ ଚିନ୍ତା କରୁଛି, ଯାହା ମୁଁ ଦେଖୁଛି। ତେଣୁ ମୋ ଭାଇ ନାଁରେ ବଦନାମ ଦିଅ ନା। ଆଜି କୃଷ୍ଣଙ୍କର ପ୍ରତି ବଳରାମଙ୍କର ମନୋଭାବ ବଦଳିଯିବା ଫଳରେ ଆଜି ବଳରାମ ଫେରିଯାଇଛନ୍ତି, ଏମାନେ ସବୁ ଫେରି ଆସିଛନ୍ତି। ପରିଶେଷରେ ପ୍ରଭୁ ସକ୍ଷମ ହେଇଛନ୍ତି, ରୁକ୍ମିଣୀ ନେଇଯାଇଛନ୍ତି। ଯାହା ହଉ, ତାଙ୍କର ବିବାହ ବେଦୀ ବନ୍ଧା ହେଇଛି, ଦ୍ୱାରିକାରେ ବାହାଘର ହେଇଛି। ଯାହା ହଉ, ଏଇଭଳି ପ୍ରକାର ଆଜି ରୁକ୍ମିଣୀ ବାହା ହେଇଗଲେ। ଏ ବାହା ହେଇସାରିଲା ପରେ ଯେତେବେଳେ ତାଙ୍କୁ ତାଙ୍କ ଦ୍ୱାରିକାରେ ରୁକ୍ମିଣୀଙ୍କୁ ଆଜି ଖାଦ୍ୟ ବ୍ୟବସ୍ଥା ଆସିଛି, ସେତେବେଳେ ରୁକ୍ମିଣୀ କହିଛନ୍ତି ଗୋଟିଏ କଥା ଯେ ନା, ପ୍ରଥମେ ମୋର ସ୍ୱାମୀ, ମୋ ଈଶ୍ୱର, ମୋ ପ୍ରାଣର ଦେବତା, ମୋ ଜୀବନ ଆଦର୍ଶ, ମୋର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସମସ୍ତ ଗୁରୁ ହେଉଛନ୍ତି ସ୍ୱାମୀ। ତେଣୁ ମୁଁ ଆଜି ତାଙ୍କର ଶିଷ୍ୟା। ତେଣୁ ପ୍ରଥମ ପାଣି ବା ଜଳ ଦିଆଯାଉ ପ୍ରଭୁଙ୍କୁ। ପ୍ରଭୁଙ୍କର ଉଚ୍ଚିଷ୍ଟ ମୁଁ ଶିଷ୍ୟା ଭାବରେ ପାନ କରିବି। ସେ ମୋର ସେବ୍ୟ, ମୁଁ ତାଙ୍କ ସେବିକା ଭାବରେ ପାନ କରିବି। ସେ ମୋର ସ୍ୱାମୀ, ମୁଁ ତାଙ୍କ ପତ୍ନୀ ହିସାବରେ ପାଇବି। ସେ ମୋର ଦେବତା, ମୁଁ ତାଙ୍କର ଭକ୍ତ ହିସାବରେ ପାଇବି। ଏମିତି ବହୁତ ଉଦାହରଣ ଦେଇଛନ୍ତି। ତେଣୁ ଆଜି ତାହା ମଧ୍ୟ ହେଇଛି। କୃଷ୍ଣ ଜଳପାନ କରି ଅବଶିଷ୍ଟାଂଶ ଜଳ ରୁକ୍ମିଣୀ ଦେଇଛନ୍ତି, ରୁକ୍ମିଣୀ ଆଜି ପାନ କରିଛନ୍ତି। ଆଜି କୃଷ୍ଣ ପଚାରିଛନ୍ତି, ହେ ଦେବୀ, ତୁମେ ଆଉ ଅଲଗା କିଛି କାହିଁକି ଚାହିଁଲନି? ପ୍ରଥମରେ ଏ ଜଳ କାହିଁକି ଚାହିଁଲ? ନା, ଏଇଥିପାଇଁ ଚାହିଁଲି, ଆପଣଙ୍କୁ ପତ୍ର ଲେଖିଲା ଠାରୁ ମୁଁ ଆଜ୍ଞା ଏପର୍ଯ୍ୟନ୍ତ ଜଳ ଗ୍ରହଣ କରିନାହିଁ ଏବଂ ମନସ୍ଥ କରିଥିଲି ଆପଣଙ୍କ ନାମରୁ ଯେଉଁ ଅମୃତ ଝଡ଼ିବ, ସେଇ ଅମୃତକୁ ପାନ କରି ଆପଣଙ୍କ ହାତରୁ ଆପଣଙ୍କ ଉଚ୍ଚିଷ୍ଟ ଗ୍ରହଣ କରିବା ପର୍ଯ୍ୟନ୍ତ ମୁଁ ନିର୍ଜଳା ରହିବି। ଖାଦ୍ୟ ତ ଛାଡ଼ନ୍ତୁ, ଖାଦ୍ୟ ଖାଇନି, ନିର୍ଜଳା ଅଛି। ତେଣୁ ଏଇ ଏକାଦଶୀଟି ମୁଁ ସମ୍ପୂର୍ଣ୍ଣ ରୂପରେ ଜଳ ଗ୍ରହଣ କରିନାହିଁ। ଆଜି ଦ୍ୱାଦଶୀରେ ଆପଣଙ୍କ ହାତରୁ ଜଳ ଗ୍ରହଣ କଲି। ତାପରେ ଆପଣଙ୍କ ଉଚ୍ଚିଷ୍ଟ ମହାପ୍ରସାଦ, ସ୍ୱାମୀଙ୍କ ଉଚ୍ଚିଷ୍ଟ ସ୍ତ୍ରୀ ପାଇଁ ମହାପ୍ରସାଦ, ତେଣୁ ମୁଁ ସେଥିରେ ନିଜକୁ ଆପ୍ୟାୟିତ କରିବି। ଭଗବାନ କୃଷ୍ଣ ଅତ୍ୟନ୍ତ ଖୁସି ହୋଇ ସେଇଦିନ ଭଗବାନ ପ୍ରଚାର ପ୍ରସାର କଲେ, ଏଇ ଏକାଦଶୀର ନାମ ରହୁ ନିର୍ଜଳା ଏକାଦଶୀ। କାହିଁକିନା ସ୍ୱୟଂ ଲକ୍ଷ୍ମୀ, ସ୍ୱୟଂ ରୁକ୍ମିଣୀ ଆଜି ଏତେ ନିଷ୍ଠାର ସହିତ ସ୍ୱାମୀ ଭାବରେ ପାଇବା ପାଇଁ ଏତେ ଇଚ୍ଛା, ତେଣୁ ଏଠି ଏଇ କଥା କୁହାଯାଇପାରେ, ରୁକ୍ମିଣୀଙ୍କ ସଦୃଶ ମନୋଭାବ ପୋଷଣ କରିବା ଆମ ପକ୍ଷରେ ଆଜି ସମ୍ଭବ ନହେଲେ ମଧ୍ୟ ଇଚ୍ଛାଶକ୍ତି ରହିବା ଦରକାର। ତେଣୁ ଆଜି ରୁକ୍ମିଣୀଙ୍କର ବେଶ ପରିପାଟୀ ଯଦି ବିଚାର କରିବେ, ଅଷ୍ଟ ପାଟ ମହିଷୀ ଭିତରେ ସର୍ବଦା ରୁକ୍ମିଣୀ ହିଁ ଗଳାରେ ଧାରଣ କରନ୍ତି ତୁଳସୀ ମାଳି, ଅନ୍ୟମାନେ ହୀରା ମୋତି ଲୀଳା ସବୁ ଗ୍ରହଣ କରନ୍ତି। ରୁକ୍ମିଣୀ ଆକୃଷ୍ଟ ନଥାନ୍ତି ଏ ଦ୍ୱାରିକା ରାଜ୍ୟ ରାଜବାଟୀର ଅଳଙ୍କାର ପ୍ରତି କି ଉତ୍ତମ ବସ୍ତ୍ର ପ୍ରତି। ସାଧାରଣ ବସ୍ତ୍ର ରୁକ୍ମିଣୀ ରହନ୍ତି, କିନ୍ତୁ ତଥାପି ଭଗବାନ କୃଷ୍ଣ ରୁକ୍ମିଣୀଙ୍କୁ ସଦାସର୍ବଦା ଗୁରୁତ୍ୱ ଦିଅନ୍ତି ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ। ତେଣୁ ଆଜି ଏଇଭଳି ଭାବରେ ଭଗବାନ କୃଷ୍ଣ ରୁକ୍ମିଣୀଙ୍କର ବିବାହ ହୋଇଥିଲା। ଆଉ ନିର୍ଜଳା ଏକାଦଶୀର ମହନୀୟତାକୁ ଦେବୀ ରୁକ୍ମିଣୀ ହିଁ ନାମକରଣ କରିବାରେ ଦେଇଥିଲେ ବିଧି ବ୍ୟବସ୍ଥା। ଆଉ ପ୍ରଭୁ ରୁକ୍ମିଣୀଙ୍କର ଏ ପ୍ରକାର ଚିନ୍ତାଧାରାକୁ ନେଇ ଏକାଦଶୀକୁ ରୁକ୍ମିଣୀ ଏକାଦଶୀ ବା ନିର୍ଜଳା ଏକାଦଶୀ ନାମରେ ଅଭିହିତ କରିଥିଲେ। ତେଣୁ ଆଜି ସମସ୍ତ ଶ୍ରୋତାମାନଙ୍କୁ ଏଇଠି ଗୋଟିଏ କଥା କହିବି, ଏ ଭୀଷ୍ମକଙ୍କର ଚାରି ପୁଅ ଏବଂ ଗୋଟିଏ ଝିଅ, ସମସ୍ତଙ୍କର ନାଁ ରୁକ୍ମ ଶବ୍ଦ ଲାଗିଛି। ଏହାକୁ ନେଇ ଆଉ ଗୋଟେ ଅଧ୍ୟାୟ ଆମେ କରିବା ନିଶ୍ଚିତ ଭାବରେ। ଆଉ ଏହାର ପର ଅଧ୍ୟାୟରେ ଆମେ ପଳେଇଯିବା ସେଇ ପୁରୁଷୋତ୍ତମ ପୁରାଣ ମୂଳ ପୁରାଣ ନିର୍ଯାସକୁ। ଏହାର ପର ଅଧ୍ୟାୟଟି ଆପଣମାନେ ପାଇବେ, ଦେଖୁଥାନ୍ତୁ। ଏବଂ ଏଇଭଳି ସମସ୍ତ ଅଜଣା କଥା ପୁରାଣ ପୃଷ୍ଠାରୁ ଆଣି ଆମେ ମଝିରେ ମଝିରେ ଆଲୋଚନା କରୁଥିବା। ତେଣୁ ସେଇ ରୁକ୍ମିଣୀ ଏବଂ ବିଷ୍ଣୁଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟି ଢାଳିବା। ଏଇଠି ବନ୍ଧୁ, ମୁଁ କାହିଁକି କହିଦେଲି ବିଷ୍ଣୁ ନା, କୃଷ୍ଣ ରୁକ୍ମିଣୀ ବାହାଘର ହେଇଥିଲା ଆମେ ସମସ୍ତେ ଜାଣନ୍ତି, କିନ୍ତୁ ସେଇଠି କୃଷ୍ଣଙ୍କୁ କୃଷ୍ଣ ଉପାଧି ଦିଆଯାଏନି। କାହିଁକି ନା ବିବାହ ବନ୍ଧନ ଆପଣମାନଙ୍କର ବର ପୁଅ ଝିଅଙ୍କର କରୁଛନ୍ତି, ଏ ଯେଉଁ ସୂତା ହାତରେ ବନ୍ଧାଯାଏ ଆମ୍ବପତ୍ର ଦେଇ, ତାକୁ କିଏ କହେ କୌତୁକ ସୂତ୍ର। ଆଉ ବିଶେଷ ଅଷାଢ଼ ମାସରେ ବାହାଘର ହେଉଥିଲା ବୋଲି ଗାଁ ଅଞ୍ଚଳରେ ଅଷାଢ଼ ସୂତା, ଅଷାଢ଼ୁଆ ସୂତା ବୋଲି କହନ୍ତି। ସେଥିରେ ଯେଉଁ ଶ୍ଲୋକ ଲେଖା ଅଛି, ସେଥିରେ ଗୋଟିଏ ଧାଡ଼ି ଲେଖା ଅଛି, ଯଥା ବିଷ୍ଣୁ ରୁକ୍ମିଣୀ। ରୁକ୍ମିଣୀଙ୍କ ନାମ ପରିବର୍ତ୍ତନ ହେଇନି, କିନ୍ତୁ କୃଷ୍ଣଙ୍କ ନାମ ପରିବର୍ତ୍ତନ ଆଜ୍ଞା ହେଇଛି। ସେଥିପାଇଁ କହିଲି ସେଇ ବିଷ୍ଣୁ ରୁକ୍ମିଣୀଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଏ ଅଧ୍ୟାୟ କରି ବିଶ୍ରାମ ଦେବା।